ଆଉ ମାନେ ଓଡ଼ିଶାର ଘଇତାମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଓଡ଼ିଶାରେ ସତୀ ସତୀ ସିରିଆ ଆମେ ଦି ଜଣ। ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ।
ଦେଢ ବଡ ସାଇଜର, ଏଇ ଲମ୍ବା।
ଏଇଟା ଆମର ନମ୍ବର ୱାନ୍ ଓଡ଼ିଶାର ସତୀଗେଇ ସାବିତ୍ରୀ ନା?
ବାଳ ନା।
ମୁଁ ଭାବୁଥିଲି ଏଥର ସାବିତ୍ରୀ କିଏ ହେବ ବୋଲିକି। ମୁଁ ତ ଏଠି ଯାହା ସବୁ ଦେଖି ଯାହା ସବୁ ଲାଗୁଛି, 2025ରେ ଆମର ଏଇ ଦୁଇ ଜଣ ଆମ ସାବିତ୍ରୀ ନମ୍ବର ୱାନ୍ର ଆୱାର୍ଡ଼ ହିଁ ପାଇବେ।
ଭାସିଗଲା ସେଇଠୁ।
ବିଶ୍ୱାସ କର ଭାଇ, ମୁଁ ତ ଜୀବନ ଯାକ ମନେ ରଖିବି। ଆପଣମାନେ କ'ଣ ମନେ ରଖିବେ? ଯଦି ମନେ ରଖିବେ, ତାହେଲେ ଦାବି ଦିଅନ୍ତୁ ଗୋଟେ ଲାଇକ୍।
ଯେତେ ଟୋକା ଅଛନ୍ତି ଆମ ଓଡ଼ିଶାରେ, ଯଦି ତାଙ୍କ ପାଇଁ ଆଜି ମୁଁ ବ୍ରତ ରଖିଛି, କେବଳ ଓଡ଼ିଶା ଟୋକା ପାଇଁ।
ଆପଣମାନେ ତ ଥମ୍ବନେଲ୍ ଦେଖି ଆସିଥିବେ, ମୁଁ ଜାଣିଛି, କାହିଁକିନା ତମକୁ ତ ଆସିବାକୁ ପଡ଼ିବ। କାହିଁକିନା ଯେହେତୁ ଆମ ଯାତ୍ରାର ଦୁଇ ଜଣ ଅଭିନେତ୍ରୀକୁ ମାନେ କି ଠିଆ କରି ଯଦି ଭିଡ଼ିଓରେ ଆପଣମାନେ ଯଦି ନ ଆସିବେ, କ'ଣ ଭଲ ଲାଗିବ ଭିଡ଼ିଓଟା? ନାଇଁ। ସେଇ ହେଉଛି ଛାତ୍ର ଗେମ୍ ଗୁଡ଼ାକ। ତାଙ୍କ ଭାବେ ଆମେ ଆଜି ଗୋଟେ ଭିଡ଼ିଓ ଆଣିଛନ୍ତି। ସେ ହେଉଛି ନିଶା ମହାରଣା, ଆଉ ଗୋଟେ ହେଉଛି ସାହୁ ଭାଉଜ, ଆପଣଙ୍କ ପ୍ରିୟ। ଆଉ ଯେତିକ ଦେଖନ୍ତି ତାଙ୍କର ପ୍ରିୟ, ଯେତିକି ଆସନ୍ତି ସବୁ କ୍ଲିକ୍ କରିକି ଫଟୋ ଗୁଡ଼ା ସବୁ ଦେଖି ତାଙ୍କର ବି ଫେଭରାଇଟ୍ ପୁରା। ଏ ଦୁଇ ଜଣ ପୁରା ପୁରା କହିବାକୁ ଗଲେ ବାଲୁଙ୍କିର ନମ୍ବର ୱାନ୍। ଆଙ୍କୁ ଆୱାର୍ଡ଼ ଦିଆଯାଇଛି, ଆଗକୁ ବି ଦିଆଯିବ। ଏ ଛିଣ୍ଡାଳି ଦୁଇ ଜଣଙ୍କର ଯେତେ ତାଙ୍କୁ ଧୋଇଲେ କ'ଣଟା, ମାନେ ରଗଡ଼ିକି ଯଦି ଯେତେ ମାନେ ବୁଝିପାରୁଥିବ ମୁଁ କ'ଣ କହୁଛି, ରଗଡ଼େଇକି ଯେତେ ଇଜିରେ ଧୋଇଲେ ମାନେ ଡ୍ରେସଟାକୁ, ମାନେ ଡ୍ରେସ୍ର ମିନିଂଟା ମୁଁ ହେଉଛି ନିଶା ରଣାକୁ ପୁରଉଛି ଆଉ ସାହୁ ପୁରଉଛି। ଆଙ୍କୁ ଯେତେ ଧୋଇନେ ଆଙ୍କର ମାନେ ଧୋଇବାର ମଳିଟା ଯିବନି, କାହିଁକିନା ଆଙ୍କର ଗୁଣ ଯେହେତୁ କମିନି, ଆଙ୍କର ବି ଯିବନି। କାହିଁକିନା ଇଏ ସବୁ ଯେଉଁ ପ୍ରକାର ସବୁ ନୃତ୍ୟ ଡ୍ୟାନ୍ସ କରୁଛନ୍ତି, ବିଶ୍ୱାସ କର, ତମର ତ ଦେଖିକି ସବୁ କ'ଣ ନା କ'ଣ ହେଉଥିବ, ମୁଁ ଜାଣିଛି ଭଲ ଭାବରେ। କାହିଁକିନା ଯଦି ଏଇ ଭିଡ଼ିଓ ଖାଲି ଖାସ୍ କରି ତମମାନଙ୍କ ପାଇଁ ମୁଁ ଆଣିଛି। ଚାଲନ୍ତୁ ଦେଖିଦେବା, ଆମ ସାବିତ୍ରୀର ନମ୍ବର ୱାନ୍ ଆୱାର୍ଡ଼ ପାଇଛନ୍ତି ଆମ ନିଶା ମହାରଣା, ସାହୁ ଭାଉଜ। ତାଙ୍କ ଉପରେ ଆମେ ଡିସ୍କସନ୍ କରିଦେବା, ତମକୁ ଟିକେ ସଂସ୍ଥାକୁ ଟିକେ ଗଡ଼େଇଦେବା। ଚାଲନ୍ତୁ। ଆପଣମାନେ ତ ଜାଣିଥିବେ, ବାଡ଼ ଝିଅମାନେ ସାବିତ୍ରୀ ହିଁ କରନ୍ତି ନାହିଁ, କିନ୍ତୁ ଏବେକା ଡେଟ୍ ଟିକେ ଜମାନା ଟିକେ ଓଲଟା ଚାଲିଛି। 2025ରେ ଟିକେ ଜମାନା ଟିକେ ଓଲଟା ଚାଲିଛି। ସେଥିପାଇଁ ଆଜିକାଲି ଡେଟ୍ 2025ରେ ବାଡ଼ ଝିଅମାନେ ସାବିତ୍ରୀ କରିବାକୁ ଲାଗିଲେଣି। ଭାଇ, କୁଆଡ଼େ କୁଆଡ଼େ ସବୁ ନ୍ୟୁଜ୍ ଯାଉଛି, ମୁଁ ଏଠୁ ଜାଣିପାରୁନି କ'ଣ ସବୁ ହେଉଛି। ବିଶ୍ୱାସ କର, ମୁଁ ଗାଁ ଯାକ ଯାଇକି ସବୁଆଡ଼େ ଯାଇକି କହିଲେ, ତୁମେ ସାବିତ୍ରୀ ଓଷା କି କର ନା, କାହିଁକିନା ଯେହେତୁ ଆମର ନିଶା ମହାରଣା ଆଉ ସାହୁ ଭଜା ସାବିତ୍ରୀ ଓଷା କଲେ ନା, ତୁମେ ମାନେ କାହିଁକି ଏତେ ପେଟକୁ ଉପାସ ରଖିକି, ଭୋକକୁ ଝାଳରେ ମାରିକି ତୁମେ କାହିଁକି ଆଉ ଉପାସ କରିବ? କାହା ଫଳମୂଳ ଖାଇକି କେତେ ରହିବ? ଏମାନେ ତ କରୁଛନ୍ତି, ତାଙ୍କୁ ଅଧା ଅଧା ପ୍ଲାନ୍ କରିକି ଦେଇଦିଅନ୍ତୁ। ମୁଁ ଏଟା କଥା ବି ଗାଁ ଯାକ ଯାଇକି କହିନି, କେହି କ'ଣ ମାନିଲେ? ଯେହେତୁ ଆମର ସାହୁ ଭାଉଜ ଛିଣ୍ଡାଳି ଅଛି, ଆଉ ଏମାନେ କାହିଁକି କରିବେ ସାବିତ୍ରୀ? ସତୀ ସତୀକି ସାବିତ୍ରୀ ହେବେ କାହିଁକି? ସେଥିପାଇଁ ତାଙ୍କର ସାବିତ୍ରୀ ଓଷା ଗୁଡ଼ାକ ସବୁ କରିଦେଲେ, ଆଉ ତାଙ୍କୁ ଦେଖିଦେବା ଟିକେ। କିନ୍ତୁ ଆମେ ସତୀଗେଇ ସାବିତ୍ରୀ ମାନଙ୍କୁ ପଚାରିବା, ସାବିତ୍ରୀ ଏ ବ୍ରତ ଗୁଡ଼ାକ କାହା ପାଇଁ ରଖିଛନ୍ତି, ଆଉ କାହା କାହା ପାଇଁ ରଖିଛନ୍ତି, କେତେ ଜଣଙ୍କ ପାଇଁ ରଖିଛନ୍ତି, ତାଙ୍କୁ ଖାଲି ଆଗ ଡିସ୍କସ୍ କରିଦେବା, ତାପରେ ଆମକୁ ମାଡ଼ି ଚାଲିବା ସଂସ୍ଥାକୁ। ଚାଲନ୍ତୁ।
ପାଇଁ କାହାର ଦମ୍ ନାହିଁ ଯେ କୌଣସି ଅଭିଆଡ଼ ଝିଅ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଲଗେଇକି ଯେ ଜୋସରେ କହିପାରିବେ ଯେ ଓଡ଼ିଶାର ଟୋକାମାନେ ଯେ ସେ ହେଉଛନ୍ତି ମୋ ସ୍ୱାମୀ। ସେତିକି ଦମ୍ ଅଛି, ପିନ୍ଧିକି କରିକି କହୁଛି ମୁଁ।
ଆରେ ବାବା, ଆରେ ସାବିତ୍ରୀ ଶହ ଶହ ଟଙ୍କା ପାଇଁ ରଖନ୍ତି। ମୁଁ କ'ଣ ଏଠି ମୁଁ ତ ଜାଣିଥିଲି ଯାହା ଗୋଟେ ଟୋକା ମାନେ ତ ସ୍ୱାମୀ ପାଇଁ ରଖନ୍ତି। ଏଠି ସାବିତ୍ରୀ କରି ରଖିଛନ୍ତି ସମିତିଙ୍କ ପାଇଁ। ବିଷୟ ଏ ତ ଭଲ କଥା। ଯେଉଁ ସିଙ୍ଗିଲ ମାନଙ୍କର ଅଛନ୍ତି, ହୃଦୟ ଭିତରେ ଉତ୍କଣ୍ଠା ରଖିକି ଉଦ୍ଭାବନ କରିକି ରଖିଛନ୍ତି ସିଙ୍ଗିଲ ମାନେ, ଆଙ୍କ ପାଇଁ ଏ ଝିଅଟା ନୂଆ ଆସିଛି, ସେ ବାଡ଼ୁଆ ହେଇକି ବି ସାବିତ୍ରୀ କରୁଛନ୍ତି। ଭାଇ, କେତେ ମହାନ ପୁଣ୍ୟ କାମ କଲେ ଆପଣମାନେ ତ ଜାଣିପାରୁଥିବେ।
सब क्या देखना पड़ रहा है? अच्छा है मैं अंधा हूँ।
ନିଶା ମହାରଣା ଖାଲି ନାଁ ନୁହଁ, ଗୋଟେ ମାନେ ତାର ଗୋଟେ ଲଜିକ୍ ଅଛି। ସେ ଲଜିକ୍ଟା ସେ ଖାଲି ସମିତିକି ଦେବ, ମାନେ ସମିତିକୁ ଦେଇପାରିବ, ସେ ଜଣକୁ ନା ସମିତିକୁ ଦେଇପାରିବ, ଆପଣଙ୍କୁ ଦେଇପାରିବ, ଆପଣ ନେଇପାରିଲେ ହେଲା।
ହଁ, ମୁଁ ଟାଣି ନେଇ ଆସିବି। ଆରେ ମୁଁ ଟାଣି ନେଇ ଆସିବି ସେମାନଙ୍କ ପାଇଁ। ମୁଁ ଗୋଟେ ସାବିତ୍ରୀ
ଖାଲି କ'ଣ ତମେ ଏତିକି ଜାଣିଛ? ମୁଁ ଜାଣିଛି ନିଶା ମାନଙ୍କର ଦମ୍ ଅଛି ବୋଲିକି ଆଜି ମାନେ ମଥାରେ ମତେ ସିନ୍ଦୁର ଶଙ୍ଖା, ମାନେ ହାତରେ ଶଙ୍ଖେ ହାତ ମାନେ ଶଙ୍ଖା ପିନ୍ଧିକି ଆଜି ମାନେ ଆସିକି ସାବିତ୍ରୀ କରିଛନ୍ତି। କାହାର ଦମ୍ ନାହିଁ, ବିଶ୍ୱାସ କର, ଆଙ୍କର ଦମ୍ ଅଛି। ଆଉ ତମର ସବୁ କାହାର ଦମ୍ ନାହିଁ। ତମେ ସବୁ ଚୁଡ଼ି ଘରେ ପିନ୍ଧିକି କ'ଣ ଖାଲି ତମେ ତ ଏଠି ଯାଇକି ବସୁଛ, କୁଆଡ଼େ ଯାଇକି ଖଟି ଗପ କଲ, ଇଏ କଲ, କିନ୍ତୁ ଆଙ୍କ ଦମ୍ ଅଛି ବୋଲି ଆଜି କରି ଦେଖିଲେ। ତମେ କର।
नहीं।
ଆଉ ଏଇଟାକୁ ତୋ ଭାଷାରେ ଦମ୍ କୁହାଯାଏ, ଏଇଟାକୁ ମୋ ଭାଷାରେ ପାଗଳାମି ଗୁଡ଼ା କୁହାଯାଏ।
बात तो सही है।
ମୋତେ ଯାହା ଏଠି ଲାଗୁଛି, ନିଶା ରାଣୀଙ୍କର ମୁଣ୍ଡ ଟିକେ ଖରାପ ଅଛି। ଯାଇକି ଟିକେ ଯୋଗ ଫୋଗ କର, ଯାଇକି ମେଡ଼ିକାଲ ଫେଡ଼ିକାଲ ଦେଖା। ନହେଲେ ତୁ ଯେଉଁ ପ୍ରକାର ସବୁ ଚୁତିଆମି ଗୁଡ଼ା କରୁଛୁ ନା, ତୋ ଚୁତିଆମିର ଲୋକ ଗୁଡ଼ା ଦେଖି ସବୁ ପାଗଳ କୁକୁର ବାଗିଆ ହେଇଗଲେଣି, ତୋ ପଛରେ ନାଗିଯିବ କେତେବେଳେ। ନିଶା ନାନୀ, ତୁ କାହିଁକି ସବୁ ଏମିତି ପ୍ରକାର ହଉଛୁ? ତୁ ସାହୁ ଭାଷା ସାଙ୍ଗରେ ପଡ଼ିକି ତୁ ପୁରା ନଷ୍ଟ ହେଇଗଲୁ। ତୁ ଯୋଉ ଯୁବା ଥିଲୁ ସେବା ଥାନ୍ତୁ, କାହିଁକି ଏଙ୍କା ହଉଛୁ? ତୁ ପାଗଳ କୁକୁର ବାଗିଆ ହଉଛୁ। ତୁ ମୋ ମା ସଖନ ଖଣ୍ଡେ ଦରକାର। ଆଲୋ ନିଶା ନାନୀ, କାଳ କାଳକୁ ଅଛି, ମାନେ ସାବିତ୍ରୀ ଯିଏ ଯମ ପାଖରୁ ତା ସ୍ୱାମୀକୁ ଉଦ୍ଧାର କରି ନେଇଯାଇଥିଲେ, ସେଇଟା କ'ଣ ତୁ ପାରିବୁ? ମୋତେ କାହିଁ ଲାଗୁନି ତୁ ପାରିଲେ ଭଳିଆ।
ନିଶା ମହାରଣା ଯେ ହଉଛି ଓଡ଼ିଶାର ଯେତେ ଟୋକା ଅଛନ୍ତି, ତାଙ୍କର ଗୋଟେ ମାତ୍ର ସାବିତ୍ରୀ ହଉଛି ନିଶା ମହାରଣା।
ନିଶା ରାନୀ ଏଠି ଯାହା କହିଲେ, କହିଲେ ହଁ ମୁଁ ଯମ ପାଖରୁ ଟାଣି ନେଇ ଆସିବି। ବିଶ୍ୱାସ କର, ମୁଁ ଆଜି ଲାଇଫରେ ପ୍ରଥମ ଥର ଦେଖୁଛି ନିଶା ରାନୀ ହେଉଛି ଗୋଟିଏ ଆମର ସାବିତ୍ରୀ, ଆଉ ଏଠି କେହି ସାବିତ୍ରୀ ନାହିଁ। ଯମ ଦେଖିନା ତତେ ପୁରା ଖୁସି ହେଇକି କ'ଣ ନାହିଁ କ'ଣ କରି ପକେଇବ। ତୋ ସ୍ୱାମୀକି ଆଉ ଜମା ଆଉ ନବନି, ତତେ ଦେଖି ସେ ଦେଇ ପଳେଇବ।
ଆଉ ଯେତେ ରହିଲେ ସ୍ତ୍ରୀ ଲୋକ, ଝିଅ ବୋହୂ, ଯେତେ ସାବିତ୍ରୀ ରହିଲେ, ଜଣଙ୍କର ଦି ଚାରିଟା ବି ରହୁଛନ୍ତି, ସେ ସବୁ ଡୁପ୍ଲିକେଟ୍। ଆଉ କେବଳ ମୁଁ ହିଁ ଗୋଟିଏ ଯମଠାରୁ ଛଡ଼େଇକି ନେଇ ଆସିବି ଟୋକାମାନଙ୍କୁ। ଓଡ଼ିଶାର ଯେତେ ଟୋକାମାନଙ୍କୁ ଛଡ଼େଇକି ଆଣିକି ପେଲିଦେବି। ମୁଁ ହେଉଛି ଗୋଟେ ସାବିତ୍ରୀ ସେମାନେ।
ବିଶ୍ୱାସ କର, ନିଶା ଦେଇ ଯାହା କହିଲେ, କହିଲେ ଗୋଟେ ମାତ୍ର ଓଡ଼ିଶାରେ ମୁଁ ହେଉଛି ତାଙ୍କର ସାବିତ୍ରୀ। ମାନେ ବିଶ୍ୱାସ କର, ଏଇଠୁ ଭାବି ପାରୁଥିବ ସେ ଗୋଟେ ମାତ୍ର ଆପଣମାନଙ୍କ ପାଇଁ ସାବିତ୍ରୀ। ଆଉ ତମମାନେ କ'ଣ ଉପବାସ ବ୍ରତ କରିଥିବ, ତୁ ଗୋଟେ କମେଣ୍ଟରେ କହିଲ। ତୁ ଯଦି ସାବିତ୍ରୀ, ତାହେଲେ ସାବିତ୍ରୀ ହେଇକି ଯେଉଁମାନେ ରିଲ୍ସ କରିଥିଲେ, ମୁଣ୍ଡିଆ ଫୁଣ୍ଡିଆ ମାରିଥିଲେ, ଉପବାସ କରିଥିଲେ, ସେମାନେ କ'ଣ ସାବିତ୍ରୀ ନମ୍ବର 1 ନା ସାବିତ୍ରୀ ନମ୍ବର 2?
कैसा लगा मेरा मजाक?
ମୋତେ ଯାହା ଲାଗୁଛି ସେଗୁଡ଼ାକ ସାବିତ୍ରୀ ନୁହଁ, ତୁ ହେଉଛି ସତରେ ସାବିତ୍ରୀ ନମ୍ବର 1।
भाई, मारो मुझे, मारो मारो।
ହୁନୁ ହୁନୁ ହଉଥିବେ, ସେଠି କୁନୁ କୁନୁ ହଉଥିବେ, ସେମାନଙ୍କର ସତୀତ୍ୱ କିଛି ନାହିଁ। ଏମାନେ ଖାଉଥିବେ ଅଲଗା ଜାଗାରେ, କିନ୍ତୁ କହୁଥିବେ ନାହିଁ, ମାନେ ଇଏ ଟାଇମରେ କହୁଥିବେ ଆମେ ପାଦ ପୂଜା କରିବୁ, ଶଙ୍ଖା ଶାଢ଼ୀ ଚୁଡ଼ି ପିନ୍ଧିକି ସିନ୍ଦୁର ମାରିକି ନା ଆମେ ହଉଛନ୍ତି ଗୋଟା ପର ପୁରା ସାବିତ୍ରୀ।
ଯମ ପାଖରୁ ମୁଁ ଛଡ଼େଇ ଆଣିବି, ଯମ ପାଖରୁ ଆଣିକି ଛଡ଼େଇକି ଆଣିକି ମୁଁ ପେଲିଦେବି। ମାନେ ବିଶ୍ୱାସ କରୁଥିବ, ମାନେ ନିଶା ମାନେ ଯାହା ସବୁ କହୁଛନ୍ତି, ବିଶ୍ୱାସ କର, ଆପଣ ଏଇଠୁ ଟିକେ କୁହନ୍ତୁ ଆଙ୍କ ଉପରେ କ'ଣ ସବୁ ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଓ ମାନେ ଏଇ ପେଲାପେଲି ପାଇଁ ସାବିତ୍ରୀ ହୁଏ ନାଇଁ କି?
समझ रहे हो? समझ रहे हो आप? समझ रहे हो ना?
ଆହା, ସାବିତ୍ରୀ ମାନେ ପେଲାପେଲି ପାଇଁ କରୁଛନ୍ତି ନା, ଠିକ୍ ନା ନିଶାଦି?
ମାନେ ଏଇ ଲୁକ୍ରେ ଯୋଉ ଦେଖିବେ ମୋର ସତୀବାନ ଗୁଡ଼ାକ ବାଇଆ ହେଇଯିବେ ସବୁ।
କିଏ କୁନୁ କୁନୁ ହଉଥିବେ, କିଏ ନୁଙ୍ଗୁରୁ ପୁଙ୍ଗୁରୁ ହଉଥିବେ, କିଏ କ'ଣ କରିଥିବେ। ଆଉ ସାବିତ୍ରୀ ଦିନ ଆସି କହିବେ ମୁଁ ହେଉଛି ଗୋଟା ସାବିତ୍ରୀ। ନିଶା ଯାହା କହିଲ ଏଟା ପୁରା ଠିକ୍ କହିଲ, କିନ୍ତୁ ତମ ମାନେ ତମ କଥା ଟିକେ ଟିକେ ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଛି। କାହିଁକି କୁନୁ କୁନୁ ହୁଅ ନା ଗୋଟେ ଶଳା ତ କଥା ବୁଝିପାରୁନି ତୁ। ଶଳା ମାନେ ଗୋଟେ ସାବିତ୍ରୀ ଗୋଟେ ପର୍ବ, ମାନେ ଏତେ ବଡ଼ ପର୍ବ, ତୁ ତାକୁ ତୁ ନେଇକି ତୁ ଯେଉଁ ନୁଙ୍ଗୁ ମାନେ ସବୁ ଟାଇପ୍ର ସବୁ କରୁଛୁ, ସେ ମାନେ ଯେଉଁ ଆମର ଲେଖା ହେଇଛି, ଯାହା ପୁରାଣ ପୋଥିରେ ଲେଖା ହେଇଛି, ତୁ ସେଗୁଡ଼ା ଆସିକି ବେଇଜ୍ଜତି କରୁଛୁ, ଏଇଟା କ'ଣ ଠିକ୍ କରୁଛୁ? ପ୍ରଶ୍ନବାଚକ ଚିହ୍ନ। ଶନି ଦିନ ସେ ଚପଲ ବାଡ଼ନ୍ତୁ, ସେ ମାନେ ଘରୁ ବିଦା କରିଦିଅନ୍ତୁ, ବାହାର କରିଦିଅନ୍ତୁ, ଥାନା ଦିଅନ୍ତୁ, ବାରେ କଳି କଜିଆ ଘର ନେଇକି ସବୁ ଅଛି। ନାଇଁ କି ତୁ ଆସିକି ଏସବୁ ଯୋଡ଼ିକି ତୁ ଆସିକି କହିବୁ, ଏଇଟା କ'ଣ ଠିକ୍ କହୁଛୁ? ମାନେ ନୁହେଁ କି ଯେ ସ୍ୱାମୀ ଛାଡ଼ିକି ଆଉ ମାନେ ସ୍ତ୍ରୀ ତାର ପଳେଇବ। ତମମାନଙ୍କର କାମ ହେଉଛି ତମେ ଏଇଆ କରିପାରିବ, କିନ୍ତୁ ମାନେ ଆମେ ଯେଉଁ ସାବିତ୍ରୀ କରୁଛନ୍ତି ସେମାନଙ୍କ କାମ ଏଇଆ ହିଁ ନୁହଁ। ତୁ ଆସି ଯାହା ଅପମାନ ବେଇଜ୍ଜତି ଯାହା କରୁଛୁ, ଏସବୁ ଠିକ୍ କରୁନୁ ନିଶା ମହାରଣା। ଆଉ ଯଦି ଥାନା ଦେଲେ ବି ତାଙ୍କର ସେ ସ୍ୱାମୀ, ଯଦି ମାରିକି ପିଟିକି ହଜେଇ ଦେଲେ ବି ତାଙ୍କର ବି ସ୍ୱାମୀ। ଆଉ ତମମାନେ ବେଶ୍ୟା ଗୁଡ଼ାକ ଆସିକି ଯେଉଁ ପ୍ରକାର ସବୁ କାମ ମାନେ କଥା କହୁଛ, ଏଗୁଡ଼ା ଏତିକି କଥାର ଗୋଟେ ଲଜିକ୍ ହିଁ ନାହିଁ ବୋଲି ବୁଝିପାରିଲ। ମୁଁ ଖାସ୍ କରିକି ଏଇଥିପାଇଁ ତମ ଉପରେ ଭିଡ଼ିଓ ଆଜି କରିବାକୁ ବାଧ୍ୟ ହେଲି। ବେଶ୍ୟା ଦଳ କେବେ ତୁମେ ଦୁଇ ଜଣ ଯାକ ସତୀ ସାବିତ୍ରୀ ହେଇପାରିବ? କେବେ କେବେ ହେଇପାରିବନି। ତୁମେ ଜୀବନ ସାରା ଲେଖିକି ଦେଉଛି, ତୁମେ କେବେ ହେଇପାରିବ ନାହିଁ, ସାବିତ୍ରୀ ହେଇପାରିବ ନା। ଖାଲି ମିଛି ମିଛା ସିନ୍ଦୁର ମାରିକି ଥଟ୍ଟା ନକଲ ଆସିକି ଏ ସାବିତ୍ରୀମାନଙ୍କୁ ତୁମେ କହିବ। ତମର କାମ ହେଉଛି ତମେ ଏଇଆ କରିବ, ଭୁକିବ।
गजब बेइज्जती है।
ଏଇଆକୁ ଯୋଉ ଘଇତା ମାନଙ୍କୁ ଏଇଟା ଭୋଗ ଲଗେଇବି ଯୋଉ ଓଡ଼ିଶା।
କି ଦାନ୍ତ କେଲେଇ କେଲେଇ କହୁଛି ଓଡ଼ିଶା ଲୋକମାନଙ୍କୁ ମାନେ ଏଇ ଆମ୍ବଟାକୁ ଭୋଗ କରିବ ବୋଲିକି। ମାନେ ତମ ସରମ ଅଛି ନା ତମ ମୁହଁରେ? ତମ ଦୁଇ ଜଣଙ୍କ ମୁହଁରେ ସରମ ଅଛି ନା? ତମ ତ ସରମ ବୋଲି ଗୋଟେ ଜିନିଷ ଅକ୍ଷର ନାହିଁ। ପରେ ଯିଏ ଫାଳେ ଖାଇଦେଲାନି ସେ ଘଇତାମାନଙ୍କୁ ଭୋଗ ଲାଗିବ ଭାଇରେ।
बहुत तेज हो रहा है, बहुत तेज हो रहा साल।
ବିଷୟ ଟିକେ ବୁଝିବାନି, ଯେଉଁ ମିଡ଼ିଆ ବାଲା ତମ ପାଖରେ ସେ ବୋଧେ ତମ ଘଇତା ହେଇଗଲେ ନା କ'ଣ, ମୋତେ ଯାହା ଲାଗୁଛି ସବୁ ଦେଖିକି। କାହିଁକିନା ଆମ୍ବ ଫାଳେ ଖାଇକି କହୁଛ ଘଇତାମାନଙ୍କୁ ଖୁଆଇବି।
तू आ गया क्या?
ଭାଇ, ଟିକେ ବୁଝ ଆଙ୍କ କଥା। ରିପୋର୍ଟର ମାନଙ୍କର, ଶସ୍ତା ରିପୋର୍ଟର ମାନଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ଡାକିଦେବେ, ମଟନ୍ ଦୁଇ ଖଣ୍ଡ ଖାଇଦେଇକି ଭିଡ଼ିଓ ଟିକେ କରିଦେବେ, ଛାଡ଼ିଦେବେ, ଭାଇରାଲ୍ କରିଦେବେ। ଏଇମାନେ ହିଁ କରିବେ, ଆଉ କେହି କରିବେନି। ଏଇ ଶସ୍ତା ରିପୋର୍ଟର ମାନେ ହିଁ କରିବେ। ଗୋଟେ କଥା ବୁଝିବାନି, ମାନେ ଯେତେବେଳେ ସାବିତ୍ରୀ ଭାର ତ ଘରୁ ଯାଏ, ମାନେ ଝିଅ ଘରୁ ଯାଏ, ତମ ଘରକୁ ସବୁ ଭାର କିଏ ପଠେଇଛି ଟିକେ କହିବ କି ନିଶା ମହାରଣା? ଟିକେ କୁହନ୍ତୁ।
ମୁଁ ଆଜି ଆଇଲା ବେଳେ ଭାର ନେଇକି ଆସିଥିଲି। କଣ କଣ ନେଇକି ଆସିଥିଲ?
ବାପ, ସାହୁ ପାଜ ତାନେ ଭାର ନେଇକି ଆସି ନିଶା ମହାରଣା ଘରକୁ। ବା ଭାଇ ବା, ଖିଆ ଲଜିକେ।
शाबाश बेटा।
ଆରେ କ'ଣ କ'ଣ ଆଣିଥିଲୁ? ଆରେ ତୁ ଆଣିଛୁ, ତୁ କହିବୁ ନା ସିଏ କହିବ? ତମ ମୁଣ୍ଡ ଫୁଣ୍ଡ ତମ କାମ କରୁନି ନା କଣ?
ମୂଳ ଆଉ ଗୋଟେ କଣ ଏଡେ ବଡ କଣ ନେଇକି ଆସିଥିଲି?
କ'ଣ କହିଲୁ? ଏଡ଼େ ବଡ଼
ବାଳ ନା
ଆଣିଥିଲୁ ମୋ ବୁଝିପାରୁଥିବ ଆଉ।
ତରଭୁଜ।
ତରଭୁଜ, କଖାରୁ, ଭଣ୍ଡା, ଭଣ୍ଡା ଆଲୋ ଭଣ୍ଡା।
ଏଡେ ବଡ ସାଇଜର, ଏଇ ଲମ୍ବା।
ଗୋଲ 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 ରାଉଣ୍ଡ ବଡଟା ନେଇକି ଆଇଲି।
ବିଶ୍ୱାସ କର, କଥା କଥା ଆଙ୍କର ଡବଲ ମିନିଂ। ତୁ ଜାଣିଛୁ ତ ତରଭୁଜ ଆଣିଥିଲୁ, ପୁଣି ଗୋଲ ଗୋଲ ଏଡ଼େ ଏଡ଼େ କ'ଣ ଇଏ ସବୁ କ'ଣ?
ଡବଲ ମିନିଂ ୱାର୍ଡ଼ କହିଦେଉନୁ, କହିଦେ। ଆଉ ତରଭୁଜଟା କ'ଣ ଆମର ବୋଇତାଳୁ ବାଗିଆ ହେଇଥାନ୍ତା ନା କ'ଣ ଏଡ଼େ ଏଡ଼େ ବଡ଼? ଆଙ୍କର କଥାବାର୍ତ୍ତା ପୁରା ଅଜୀବ ଟାଇପ୍ର, ଆଙ୍କର ଅଖାଡ଼ା ଅଖାଡ଼ା କଥାବାର୍ତ୍ତା। ବିଷୟ ତାଙ୍କ ମାନେ ଭିଡ଼ିଓ ଦେଖିବ, ଯାହା ଦେଖିବ, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ମୁଁ ଆଙ୍କୁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଙ୍କୁ ଯୋଉଠି ଦେଖୁଛ, ଯାହା ଯୋଉଠି ଦେଖୁଛ, ତାଙ୍କୁ ଛେଚି ପକା ଦି ଗୁଣ୍ଡା ଖଣ୍ଡ, ଦୁଇଥର ଖଣ୍ଡ ଛେଚି ପକାଇନେ ସେ ବାଟକୁ ଆସିବେ, ନହେଲେ ନାହିଁ। ଖାଇଲୁ, ଫଳ ଖାଇଲୁ, ତରଭୁଜ ଖାଇଲୁ, ଆଉ ଗୋଟେ କଥା ଭୁଲିଗଲୁ, ଘଇତାକୁ ତ ମୁଣ୍ଡିଆ କାହିଁ ମାରିନୁ? ମାର ମୁଣ୍ଡିଆ।
ଟୋକା ଆଉ ମାନେ ଓଡ଼ିଶାର ଘଇତାମାନଙ୍କୁ ମୋର ଏଇଠୁ ପ୍ରଣାମ ଜଣାଉଛି। ଏମିତି ନିଶା ମହାରଣାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ନିଶା ମହାରଣା ଏମିତି ସାରା ଜୀବନ ଆପଣଙ୍କୁ ଦେଖାଉଥାଉ ଆଉ ଏନ୍ଜୟ କରୁଥାଉ ଆଉ ଏଣ୍ଟରଟେନମେଣ୍ଟ ବି ହଉଥାଉ। ଆଉ ସାବିତ୍ରୀରେ ତୁମକୁ ମୋ ରାଣ ଏମିତି ତୁମକୁ ତମ ତଳ ରାଣ ମତେ ଏମିତି ଭଲ ପାଉଥାଉ। ଆଉ ଗୋଟେ ବୋଲି ସାବିତ୍ରୀ ମୁଁ
ପ୍ଲିଜ ଖାଇକି ଶୋଇବ, ଖାଇକି ଶୋଇବ, ଆମ ପାଇଁ ଉପାସ କରିବନି।
ଆଲୋ ନିଶା ମରା, ତତେ ମୁଣ୍ଡିଆ ମାରିବୁ କହିନି ନା ଏଠି ପ୍ରବଚନ ବସିକି ଏଠି ଶୁଣିବାକୁ ତତେ କହିନି। ନିଶା ମରା ଯାହା କହିଲେ, ଏଇଠି ମୁଁ ଏମିତି ଭଲ ପାଉଥାଏ, ଏମିତି ତମକୁ ଦେଖୁଥାଏ, ଏମିତି ସବୁ କରିଥାଏ, ତମେ ଖାଇବ, ପିଇବ, ଶୋଇବ, ସବୁ ତ କହିଦେଲେ, ତମେ ଶୋଇପଡ଼ୁନା କାହିଁକି? ଏତେ ସମୟ ଭିଡ଼ିଓଟା ଦେଖୁଛ, ଟିକେ ଶୋଇପଡ଼। ନିଶା ମରା କହିଲେ ନା, ଯଦି ତମ ସାବିତ୍ରୀ ସିଏ କହିଲେ, ଯଦି ତୁମେ ଟିକେ ଶୋଇପଡ଼। ତୁ ମରୁନୁ, ତୁ ଗୋଟେ କଥା କହିଲାକୁ ଗୋଟେ କଥା କହୁଛୁ। ଏଇଟା ଧନ୍ଦା ଚଲେଇଛନ୍ତି, ସାହୁ ଭାଉଜକୁ ଘରକୁ ଡାକିଛି, ଗୋଟେ ଧନ୍ଦା ଚଲେଇଛନ୍ତି ନିଶା ମହାରଣା ନା। ମାନେ ଯାଇ ଟିକେ ଟିକେ ଥିଲା, ଏବେ ସାହୁ ଭାଉଜକୁ ପାଇକି ସେ ପୁରା ଓଭର ହେଇଗଲାଣି, ଓଭର ଆକ୍ଟିଂ କଲାଣି। ସେ ସାହୁ ଭାଉଜକୁ ଦୂର ନହେଲେ କୋଉଠି ମାଡ଼ ଫାଡ଼ ଖାଇବୁ ଆଉ ଅବସ୍ଥା ତୋର ପିଠିରେ ରହିବନି।
ସେଇଠି ନମସ୍କାର, ମୁଁ ଏଇଠି ନମସ୍କାର, ମୋ ତଳୁ ହେଲି ଉପରକୁ।
କାହାର?
ଆକ୍ଚୁଆଲି ଆପଣମାନେ ଭିଡ଼ିଓ ତ ଏତେ ଦେଖିକି ଆଇଲେଣି, ମୁଁ ଏଇଠୁ ଗୋଟେ କଥା କହିବାକୁ ମୋର ଇଚ୍ଛା ହେଉଛି, କହିଦେବି? କହିଦେଉଛି ଶୁଣ। ଆକ୍ଚୁଆଲି ଏଇବାଗିଆ କାର୍ଟୁନ୍ ମାନଙ୍କୁ ଆପଣମାନେ କ'ଣ କହିବେ? ଗୋଟେ ପାଗଳି ବୋଲି କହିବେ?
बात तो सही है।
ଯେହେତୁ ମିଡ଼ିଆ ବାଲା ସବୁ ଯାଇଛନ୍ତି ମାନେ ନିଶା ମହାରଣା ପାଖକୁ, ସାହୁ ପାଖକୁ, ସେଠି ତ କାନ୍ଥ ଛଡ଼ା ଆଉ ମିଡ଼ିଆ ବାଲା ଛଡ଼ା ବୁମ୍ ଧରିକି ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ତାହେଲେ ସେ କାନ୍ଥକୁ ମୁଣ୍ଡିଆ ମାରୁଛନ୍ତି ନା ମିଡ଼ିଆ ବାଲାଙ୍କୁ ସାବିତ୍ରୀ କରିକି ମୁଣ୍ଡିଆ ମାରୁଛନ୍ତି?
समझ रहे हो? समझ रहे हो आप? समझ रहे हो ना?
ଆପଣମାନେ ବୁଝିପାରୁଥିବେ। ଯାହା ଲାଗୁଛି ମିଡ଼ିଆ ବାଲାଙ୍କୁ ସବୁ ମୁଣ୍ଡିଆ ମାରୁଛନ୍ତି, ଯାହା ଉପର ବାଲାକୁ ମାରିଲୁ। ଆକ୍ଚୁଆଲି ଏଇଠି ଗୋଟେ କଥା କହୁଛି, ସବୁ ଦର୍ଶକ ଭଡ଼ୁଆ ନୁହନ୍ତି, କିଛି ବି ଭଲ ଦର୍ଶକ ଅଛନ୍ତି। ଆଜ୍ଞା, ଯେଉଁ ଯେଉଁ ନାରୀମାନଙ୍କୁ ନିଶା ମାନେ ଯେଉଁ ପ୍ରକାର ସବୁ ଅପମାନ ଦେଲେ, ଯେଉଁ ପ୍ରକାର ସବୁ ମାନେ ଖେଳନା କରିକି ସଜେଇ ଦେଲେ, ମାନେ ଷ୍ଟେଜ୍ ଉପରେ ଚଲା ବେଳେ ଭାଇ ଟିକେ କ'ଣ କହିଥିଲେ, ତାଙ୍କୁ ଖାଲି ଟିକେ ନଜର ପକେଇ ଦିଅନ୍ତୁ।
କହୁନାହାନ୍ତିନି କଣ ହେଇଛି? ବୁଝିପାରିଲି। ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ଭାଇ ଆମର ଏଠି କହୁଛନ୍ତି ଯେ ଷ୍ଟେଜକୁ ଶାଢ଼ୀ ପିନ୍ଧିକି ଆସିବୁ ବୋଲି ନିଶା ମହାରଣାକୁ। ଆଉ ଷ୍ଟେଜ୍ ଚାଲିଲା ବେଳେ ତୁ ଭଲ ଡ୍ରେସ୍ ପିନ୍ଧିକି ନ ପିନ୍ଧି ସେଟା ମୋର କେୟାର ନାହିଁ। ତୁ ଯଦି ଭଲ ଡ୍ରେସ୍ ପିନ୍ଧୁଛୁ, ସେ ଡ୍ରେସ୍ଟାକୁ ତୁ ଖୋଲି ଦେଇକି ସମସ୍ତଙ୍କୁ ଯାହା ସବୁ ସବୁ ଛତ୍ରଖାମତି ଗୁଡ଼ାକ ସବୁ କରୁଛୁ, ଏଗୁଡ଼ା ସବୁ ଠିକ୍ କରୁନୁ, କାହିଁକିନା ସମାଜ ଆଗରେ ତୁ ଗୋଟେ କଳଙ୍କ ସୃଷ୍ଟି କରୁଛୁ, ଆଉ ଛଡ଼ା କିଛି ନାହିଁ। ମାନେ ରୋଜଗାର କରୁଛ ମାନୁଛି, ରୋଜଗାର କରିକି ତୁମେମାନେ ଯେଉଁ ମିଡ଼ିଆ ସାମ୍ନାରେ ଆସିକି କହୁଛ ରୋଜଗାର କରିକି ଆମେ ଗରିବମାନଙ୍କୁ ବାଣ୍ଟୁଛୁ, କିଏ କହିଲା? ତୁମେ ଦେହ ଦେଖେଇକି ରୋଜଗାର କରିକି ଗରିବମାନେ ବାଣ୍ଟୁଛ। ଏହା ମାନେ ବିଶ୍ୱାସ କର, ଇଏ ଗୋଟେ ମାନେ ଭଡ଼ୁଆମିର ପରିଚୟ। ଯଦି ଆପଣଙ୍କ ପାଖରେ କଳା ଅଛି, ତାହେଲେ କଳା ଦେଖିକି ପଇସା ଇନକମ୍ କର। ଯଦି ଭଲ କଳା ଅଛି, ଭଲ କଳା ଦେଖିକି ପଇସା ଇନକମ୍ କରିକି ଲୋକମାନେ ଯଦି ବାଣ୍ଟିବ, ଲୋକମାନେ ଆଶୀର୍ବାଦ ମିଳିବ। ତୁମେ ଯଦି ଭଡ଼ୁଆମି କରିକି ପଇସା ଆଣିକି ଦୁଇ ପଇସା ଲୋକମାନଙ୍କୁ ଦେବ, ଆପଣଙ୍କୁ ଏତିକି ଟିକେ ଲୋକ ଭଲ ପାଇବେନି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଏ ସାବିତ୍ରୀ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଛୋଟିଆ କମେଣ୍ଟରେ ଆମକୁ ଜଣାଇପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।